ନମସ୍କାର, ମୋ ଘର ରୋଷେଇକି ଆପଣଙ୍କୁ ସ୍ୱାଗତ କରୁଛି। ମୋ ଘରେ ମୁଁ ଆଜି ବନେଇବି, ଦେଖନ୍ତୁ ଏଠି ନେଇଛି ପରିବା, ଭଣ୍ଡା ନେଇଛି, ଆଳୁ ନେଇଛି, ଟମାଟୋ ନେଇଛି, କଦଳୀ ନେଇଛି, ଗାଜର ନେଇଛି, ବଢ଼ି ନେଇଛି। ଦେଖନ୍ତୁ ମସଲା କ'ଣ ସବୁ ଦେବି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ ମସଲା ସବୁ କ'ଣ ନେବି। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିବେ। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଚାଲନ୍ତୁ ବର୍ତ୍ତମାନ ପରିବା କାଟି ନେଇ ଆସିବା। ଦେଖନ୍ତୁ ପରିବା ମୁଁ କାଟି ନେଇ ଆସିଛି। ଗାଜର କେମିତି କାଟିଛି ଦେଖନ୍ତୁ। ଏଇଟା ଭଣ୍ଡା, ଅମୃତଭଣ୍ଡା, ଏଇଟା କଦଳୀ, କଞ୍ଚା କଦଳୀ, ଏଇଟା ଆଳୁ। ଦେଖନ୍ତୁ ପରିବା କେମିତି କାଟି ନେଇ ଆସିଛି। ମୁଁ ମସଲା ଦେବା ପାଇଁ ରେଡ଼ି କରିଦେଇଛି। ଏଠି ଚାରୁମଗଜ କାଜୁ ନେଇଛି, ଏଠି ନେଇଛି ଟମାଟୋଟା ମୁଁ କାଟି ନେଇ ଆସିଛି। ଗୋଟା ମସଲା ନେଇଛି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ତ ପଡ଼ିବ। ଏଇଟା ଅଦାଟା କୋରି ନେଇଛି। ଏଇଟା ନେଇଛି ମିଲ୍କ ପାଉଡ଼ର। ଦେଖନ୍ତୁ ରିଫାଇନ୍ ତେଲ ନେଇଛି। ବର୍ତ୍ତମାନ ପରିବା ଭାଜିବା। ଦେଖନ୍ତୁ ମୁଁ ରିଫାଇନ୍ ତେଲ ନେଇଛି ଏଠି। ଚାଲନ୍ତୁ ବର୍ତ୍ତମାନ ପରିବା ଭାଜିବା। ମୁଁ ଗ୍ୟାସ୍ ଲଗେଇ ଦେଇଛି। ପ୍ରଥମେ କଦଳୀ ପକେଇବା। କଦଳୀଟା କଷ ହେଇଯାଉଛି ରହିଲେ। ଭାଜିବା ପରିବାଟାକୁ, କଦଳୀଟା ଭାଜିବା। ଆପଣ ଚାହିଁଲେ ଆପଣ ସଜନା ଛୁଇଁ ବି ଆଡ଼୍ କରିପାରିବେ, ବାଇଗଣ ବି କରିପାରିବେ। ପରିବା ତ ବର୍ତ୍ତମାନ ଯେଉଁ ରେଟ୍, ମୁଁ ଏତିକି ପରିବା ନେଇକି ବନାଉଛି। ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ ମୁଁ କେମିତି ବନାଉଛି। ଦେଖନ୍ତୁ କଦଳୀ ଭଜାଟା ମୋର ହେଇଗଲାଣି। ସବୁ ପରିବାଟା ହାଲକା ହାଲକା ଭଜା ହେବ। ଦେଖନ୍ତୁ କଦଳୀ ଭଜା ହେଇଗଲାଣି। ବର୍ତ୍ତମାନ କଦଳୀ ଭଜାଟା ବାହାର କରିନେବା। ମୁଁ ଏଠି ସବୁ ପରିବା ଦେଖନ୍ତୁ ଭାଜି ନେଇଛି, ବଡ଼ି ବି ଭାଜି ନେଇଛି। ବର୍ତ୍ତମାନ କଡ଼େଇ ଗରମ ହେଇଗଲାଣି, ତେଲ ଦେଇଦେବା। ରିଫାଇନ୍ ତେଲ ମୁଁ ନେଇଛି। ତେଲ ଦେଇ ଦେଇଛି। ଗୋଟା ମସଲା ଯେଉଁ ନେଇଥିଲି, ତେଜପତ୍ର ଗୋଟା ମସଲା ଦେଇଦେବା। ଶୁଖିଲା ଲଙ୍କା, ଫୁଟଣ ମୁଁ ଗୋଟେ ଛୋଟ ଚାମଚରେ ଚାମଚ ନେଇଛି, ଫୁଟେଇବା। ଓ ଅଦା ଘଷିକି ରଖିଥିଲି ଦେଇଦେବା। ବର୍ତ୍ତମାନ ଆସିଲା ଶ୍ରାବଣ ମାସ, ପ୍ରାୟ ଲୋକ ତ ଖାଇବେନି ପିଆଜ ରସୁଣ, ଏମିତି ତରକାରୀ ବନାନ୍ତି। ଟମାଟୋ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ପାଣି ଟିକେ ଦେଇଦେବା। ଲୁଣଟା ତ ଆପଣ ଜାଣିଛନ୍ତି ସ୍ୱାଦ ଅନୁସାରେ। ଆକୁ ଟିକେ ଭଲ ଭାବରେ ଟମାଟୋଟାକୁ କଷି ନେବା। ଟମାଟୋଟା ମୋର ସିଝିଗଲାଣି, ଦେଖନ୍ତୁ। ପରିବା ଦେଇଦେବା। ବଢ଼ିଟା ମୁଁ ଦେଇନି, ବଢ଼ିଟା ପରେ ଦିଆହେବ। ପରିବାକୁ ଟିକେ ଭଲସେ ଲେଉଟେଇ ଦେବା ମସଲା ସାଥିରେ। ବାଟିକି ରଖିଥିଲି ଯେଉଁ ଚାରୁମଗଜ କାଜୁ ଦେଇଦେବା।
ପାଣି ଟିକେ ଦେବା। ପାଣି ମୁଁ ଦେଇଦେଇଛି ତରକାରୀରେ। ଦେଖନ୍ତୁ, ପାଣି ମୁଁ ଦେଇଦେଇଛି। ପରିବା ତ ଭଜା ହେଇଛି, ଟିକେ ସିଝିବ, ପାଣି ଦେଇଛି। ବର୍ତ୍ତମାନ ଗୋଟେ ମିନିଟ୍ ଛାଡ଼ିଦେବା। ପାଣି ତାତିଲେ ମିଲ୍କ ପାଉଡ଼ର ଦେବା। ଦେଖନ୍ତୁ, ତରକାରୀଟା ମୋର ଗରମ ହେଇଗଲାଣି। ବେଶୀ ତାତିଲେ ଦେବନି, କମ୍ କମ୍ ତାତିଥିବ ଦେଇଦେବା ମିଲ୍କ ପାଉଡ଼ର। ବର୍ତ୍ତମାନ ସେ ମୁଣ୍ଡା ହେଲାନି, କମ୍ କମ୍ ତାତିଥିଲା ବୋଲି ମିକ୍ସ ହେଇଗଲା, ମୁଣ୍ଡା ହେଲାନି। ବର୍ତ୍ତମାନ ଛାଡ଼ିଦେବା 5 ମିନିଟ୍। ବର୍ତ୍ତମାନ ତରକାରୀଟା ଫୁଟିଗଲାଣି। ଭାଜିକି ରଖିଥିଲି ଯେଉଁ ବଡ଼ି ଦେଇଦେବା। କିଛି ସମୟ ଛାଡ଼ିଦେବା। ଛାଡ଼ି ଦେଇଥିଲି କିଛି ସମୟ। ଦେଖନ୍ତୁ, ତରକାରୀଟା ମୋର ବର୍ତ୍ତମାନ ହେଇଗଲାଣି। ଦେଖନ୍ତୁ, ସବୁ ପରିବା ବି ଅଛି, ମିଶିନି କାହା ସାଥିରେ କିଏ, ସିଝି ଯାଇଛି ଭଲସେ ଭଲସେ ପୁରା ସିଝି ଯାଇଛି। ଝୋଳ ବି ଅଛି। ଆପଣମାନେ ଚାହିଁଲେ ଭାତରେ ଖାଇପାରିବେ, ରୁଟିରେ ଖାଇପାରିବେ, ବିନା,ପିଆଜ ରଷୁଣ। ଦେଖନ୍ତୁ, ତରକାରୀଟା ଦେଖାଯାଉଛି କେତେ ସୁନ୍ଦର। ଆପଣମାନେ ଯଦି ବନେଇ ନାହାନ୍ତି ଭଣ୍ଡାକୁ ନେଇକିରି ଏମିତି ତରକାରୀ, ଜଲ୍ଦି ଜଲ୍ଦି ବନାନ୍ତୁ ଭିଡ଼ିଓ ଦେଖିକିରି। ସମସ୍ତଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିବେ। ମୁଁ ତ ବିନା କମ୍ ମସଲାରେ ତରକାରୀ ବନାଏ। ଆପଣମାନେ ଦେଖିଥିବେ, ମୋ ଚ୍ୟାନେଲକୁ ଯାଇକି ଦେଖନ୍ତୁ, ମୁଁ କମ୍ ମସଲା ସବୁବେଳେ ୟୁଜ୍ କରେ। ଦେଖନ୍ତୁ, ତରକାରୀ ମୋର ବର୍ତ୍ତମାନ ହେଇଗଲା। ଗ୍ୟାସଟା ମୁଁ ବନ୍ଦ କରିଦେବି। ତରକାରୀଟା କେତେ ସୁନ୍ଦର ହେଇଛି ଦେଖନ୍ତୁ। ରହିଲି, ନମସ୍କାର।